କଥା ଦେଇକି କଥା ରଖିପାରୁନି କି ତା ପ୍ରୋସେସ୍ ସେ ଠିକ୍ ସେ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ସେ ପର୍ଯ୍ୟନ୍ତ ସେ ପ୍ରୋସେସ୍ ତାର କମ୍ପ୍ଲିଟ୍ କରିପାରୁନି।
ଆଉ ଏଥରକ ଡିଭି ଲିଷ୍ଟ ନହେଲେ ନା ଯେ ଆମେ ଏଠୁ ଉଠିବୁନି। ଆମେ
OSSC office ଭିତରେ ଚେୟାରମ୍ୟାନ୍ ଆଉ OSSC office ବାହାରେ, ମାନେ ରାସ୍ତାର ଅପର ପାର୍ଶ୍ୱରେ ଛାତ୍ରଛାତ୍ରୀମାନେ ଅପେକ୍ଷା କରି ବସିଛନ୍ତି, ତାଙ୍କର ଡିଭି ଲିଷ୍ଟ ନେଇକି ଯିବେ। ତ କ'ଣ ରହିଛି ଘଟଣାକ୍ରମ? ଏଇ କିଛି ଦିନ ତଳେ ଏଇ ଛାତ୍ରଛାତ୍ରୀମାନେ ବା ଯେଉଁ ଆଶାୟୀ ଅଛନ୍ତି, ଶିକ୍ଷକ ଆଶାୟୀମାନେ ଆସି ବସିଥିଲେ ରାଜରାସ୍ତାରେ। ଅଧିକ କହିବା ରାଜରାସ୍ତା, କାହିଁକି ନା OSSC officer ବାହାରେ ବସିଥିଲେ। କିନ୍ତୁ ତାଙ୍କୁ କୁହାଯାଇଥିଲା ଯେ 25 ଡିସେମ୍ବରରେ ସେମାନଙ୍କୁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଦିଆଯିବ ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଆସିକି 28 ତାରିଖ ହେଇଥିଲେ ମଧ୍ୟ କୌଣସି ପ୍ରକାରର ତାଙ୍କୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ପୂରଣ ନ ହେବା ପରେ ଆଜି ପୁଣି ଥରେ OSSC office ବାହାରେ ଦେଖିବାକୁ ମିଳିଛି ଛାତ୍ରଛାତ୍ରୀମାନଙ୍କର ହରତାଲ। ତ ଚାଲନ୍ତୁ, ସିଧା ଦୃଶ୍ୟ ଦେଖିପାରୁଥିବେ ଯେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ବସିଛନ୍ତି, କାହିଁକିନା ସେମାନଙ୍କୁ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଦରକାର। ଏମାନେ ହେଉଛନ୍ତି ଶିକ୍ଷକ ଆଶାୟୀ ସଂଘ, ଶିକ୍ଷକ ଆଶାୟୀ, ଏମାନେ ହେଉଛନ୍ତି ଶିକ୍ଷକ ଆଶାୟୀ। ଆମେ ଦେଖିବା ଯେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘ LTR, ଏମାନେ ପରୀକ୍ଷା ଦେଇଥିଲେ, ଯାହାର କି ବିଜ୍ଞପ୍ତି ବାହାରିଥିଲା 22 ଅକ୍ଟୋବର 2024ରେ। କିନ୍ତୁ ଏହା କେଉଁଠି ନା କେଉଁଠି ଗୋଟେ ପ୍ରକାରର ପ୍ରତାରଣାରେ ପାଲଟିଛି ବୋଲି, ତା ଯେଉଁ ସରକାର ସେମାନଙ୍କୁ ଦେଇଥିଲେ ଆଶା ଓ ପ୍ରତିଶ୍ରୁତି, ତା ପ୍ରତାରଣାରେ ପାଲଟିଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିଛି ଛାତ୍ରଛାତ୍ରୀ ଅଛନ୍ତି ବା କିଛି ଆଶାୟୀ ଅଛନ୍ତି, ତାଙ୍କ ସାଙ୍ଗରେ ଟିକେ ସିଧା ଆଲୋଚନା କରିବା ଯେ କ'ଣ ରହିଛି ସେମାନଙ୍କର ଅଭିଯୋଗ, ଯେଉଁଥିପାଇଁ ସେମାନେ ଆଜି ଆସିକି ଶୀତ କାକରରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, ଆପଣ ହରତାଲ କରୁଛନ୍ତି OSSC office ବାହାରେ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଶୁଣନ୍ତୁ, ଆମର ଦୁଇଟା ଆମର ମେନ୍ ଅଛି ହରତାଳ ପାଇଁ। ଆମର ଆଜେଣ୍ଡା ଅଛି କି ଆମର ଫାଇନାଲ୍ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିବା ଦରକାର ଆଉ ଆମର ଡିଭି ଲିଷ୍ଟ ଆମକୁ ସାର୍। ହଁ, ଡକୁମେଣ୍ଟ ଭେରିଫିକେସନ୍। ଦେଖନ୍ତୁ, ଆମର ଆମେ ୟା ପୂର୍ବଥର ଷ୍ଟ୍ରାଇକ୍ କରିଥିଲୁ, ଆସିଥିଲୁ, OSSC ଚେୟାରମ୍ୟାନଙ୍କ ସହିତ କଥା ହେଇଥିଲୁ। ସେ କହିଥିଲେ କି 25 ତାରିଖ ମାନେ ଛୁଟି ପୂର୍ବରୁ ମାନେ ଫାଇନାଲ୍ ଆନ୍ସର୍ କି ସହିତ ଡିଭି ଲିଷ୍ଟ ବାହାର କରିବା ପାଇଁ। ଏପର୍ଯ୍ୟନ୍ତ ଛୁଟି ସରି 29 ଏପର୍ଯ୍ୟନ୍ତ, ଆମେ 26, 27 ପର୍ଯ୍ୟନ୍ତ ୱେଟ୍ କଲୁ। ତାପରେ ବି ବାଧ୍ୟ ହେଲୁ ଆମେ 29 ଷ୍ଟ୍ରାଇକ୍ କରିବା ପାଇଁ, ଏଇଥିପାଇଁ କି ଏପର୍ଯ୍ୟନ୍ତ ଆମର ଡିଭି ଲିଷ୍ଟ ମାନେ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଏପର୍ଯ୍ୟନ୍ତ ଆସିଲା ନାହିଁ କି ରିଭାଇଜ୍ ଫାଇନାଲ୍ ଆନ୍ସର୍ କି ଆସିଲା ନାହିଁ ଆଜ୍ଞା। ନିହାତି ସିଏ କହୁଛନ୍ତି କି ତମର କିଛିଟା ପ୍ରୋବ୍ଲେମ୍ ରହିଛି, ତମର ଯେଉଁ କେସ୍ ଚାଲିଥିଲା। ଦେଖନ୍ତୁ, ୟା ପ୍ରିଲିମ୍ ଏକ୍ଜାମ୍ ସରିଲା, ପିଲା କେସ୍ କଲେ, ସେ ତ OSSC ତ କେସ୍ ସଲ୍ଭ କରିପାରିଲାନି। ପିଲାମାନେ, ଆମରି ପିଲାମାନେ, ସେମାନେ ଇଣ୍ଟରଭେନ୍ କେସ୍ କରିକି ପକେଟରୁ ପଇସା ଦେଇକି ସେମାନେ କେସ୍ ଲଢ଼ିଲେ, ତା ସହିତ କେସ୍ରୁ ସକ୍ସେସ୍ ବି ହେଲେ। କୋର୍ଟ ବି କହିଲା କି ତମେ କ୍ୟାରି ଅନ୍, ଯେଉଁ କେସ୍ ଷ୍ଟେ ହଟିଗଲା, ତମେ ପ୍ରୋସେସ୍ ଚାଲୁ ରଖ। ଫିର୍ ବି ଏପର୍ଯ୍ୟନ୍ତ ଇଏ ହେଲା ଚୋର OSSC, କଥା ଦେଇକି କଥା ରଖିପାରୁନି କି ତା ପ୍ରୋସେସ୍ ଠିକ୍ ସେ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି, ସେ ପର୍ଯ୍ୟନ୍ତ ସେ ପ୍ରୋସେସ୍ ତାର କମ୍ପ୍ଲିଟ୍ କରିପାରୁନି। ଶୁଣନ୍ତୁ, ସିଲେକ୍ସନ୍ ହେବେ ନ ହେବେ ଏଇଟା ପରର କଥା। ଆଗେ ତ ଆମର ଡିଭି ଲିଷ୍ଟ କାଢ଼ୁ ଜଣା, ଡିଭି ଲିଷ୍ଟ କାଢ଼ିଲା ପରେ ଜଣା ପଡ଼ିଯିବ ଜଣେ ସିଲେକ୍ସନ୍ ହେବ କି ନାହିଁ। ନହେଲେ ଏମିତିରେ ସେ ହ୍ୟାଙ୍ଗିଂ ମୋଡ଼ରେ ରହୁଛି, ଜଣେ ହେବ ହେବନି ସେଇଟା ତ ପରର କଥା ସାର୍। ଶୁଣନ୍ତୁ, ଆଉ ସେ ଆଗକୁ ଆମର ସାର୍ ଶୁଣନ୍ତୁ, ଓଡ଼ିଆ ଆଉ ଆମର ଯେଉଁ ଆର୍ଟ୍ସ ମିଶିକି ଆମର 1800, 1900 ପାଖାପାଖି ପୋଷ୍ଟ ବାହାରିଥିଲା। ଯେହେତୁ ଆଉ ଆମର ଓଡ଼ିଆକୁ ଯେହେତୁ ସେପାରେଟ୍ କରାଗଲା, ଖାଲି କେବଳ ଆର୍ଟ୍ସର ଆମର 1400 ସମଥିଙ୍ଗ ପୋଷ୍ଟ ଅଛି ଆଜ୍ଞା। ଅନ୍ଧାରରେ ଆଜ୍ଞା, ଅନ୍ଧାରରେ। ଚୋର OSSC, ଠକ OSSC, ମାନେ ପ୍ରୋସେସ୍ କରିପାରୁନି, ଅଯୋଗ୍ୟ OSSC, ମାନେ ତାର ଯୋଗ୍ୟତା ନାହିଁ, ସେ ଖାଲି ମିଛର ଚେୟାରରେ ବସିଛନ୍ତି। ଯଦି କରି ନ ପାରୁଛନ୍ତି, ପ୍ରୋସେସ୍ କମ୍ପ୍ଲିଟ୍ ନ କରିପାରୁଛନ୍ତି, ଓହ୍ଲେଇ ଆସନ୍ତୁ ଗାଦିରୁ। ଚେୟାରମ୍ୟାନ୍ କ'ଣ କହିଲେ ମ୍ୟାଡ଼ାମ୍ ସାର୍? ହଁ, ଦେଇଥିଲେ ୟା ପୂର୍ବଥର ସାର୍ଙ୍କର। ସେ ନାଁ ପଚାରୁଛନ୍ତି, ନାଁଟା ମୋର ସଡନ୍ ମୋର ମନେ ପଡ଼ୁନି, ବଟ୍ କିନ୍ତୁ ସେ କିନ୍ତୁ ଆମକୁ କହିଥିଲେ 25 ପୂର୍ବରୁ। ଆମେ ଯାଇଥିଲୁ, ଚାରି ଜଣ ଯାଇଥିଲୁ, ଓଡ଼ିଆରେ 2 ଜଣ, ଆର୍ଟ୍ସର 2 ଜଣ ଯାଇଥିଲୁ। ଆମେ ତାଙ୍କୁ ସାର୍ଙ୍କ ସହିତ କଥା ବି ହେଇଥିଲୁ, ସାର୍ ଦେଖନ୍ତୁ, ଆମର ଯଦି ଡିଭି ଲିଷ୍ଟ ଏପର୍ଯ୍ୟନ୍ତ ନ କଟା ହେଉଛି, ପିଲା ପୁଣି କିଛି ନା କିଛି କରିବେ। ତ ସେଥିପାଇଁ ସିଏ କହିଥିଲେ କି ଆମେ ଠାକୁରଙ୍କ ରାଣ, ଭଗବାନଙ୍କ ରାଣ ଖାଇକି ସିଏ କହିଲେ ଛୁଟି ପୂର୍ବରୁ ଆମର ଫାଇନାଲ୍ ଆନ୍ସର୍ କି କାଢ଼ିବା ସହିତ ଡିଭି ଲିଷ୍ଟ କାଢ଼ି, ଏପର୍ଯ୍ୟନ୍ତ ଡିଭି ଲିଷ୍ଟ ବାହାର କରିପାରିଲେ ନାହିଁ।
ଆମେ କଥା ହେଉଥିଲେ ଯେ ଜଗନ୍ନାଥଙ୍କ ରାଣ ବା ଠାକୁରଙ୍କ ରାଣ, ଯାହା ଜଣେ ଟିକେ ତଳେ କହୁଥିଲେ, ଠାକୁରଙ୍କ ରାଣ ଖାଇ OSSC କହିଥିଲା ଯେ 25 ତାରିଖରେ ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ବାହାରିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଡିଭି ଲିଷ୍ଟ ବାହାରିଲାନି। ତ ଆଉ କିଛି ଛାତ୍ରଛାତ୍ରୀ ଦେଖିପାରିବେ ଯେ ବର୍ତ୍ତମାନ ଯଦିଓ 10 ଡିଗ୍ରୀ ସେଲସିୟସ୍ ତଳେ ରାଜ୍ୟର ଅନେକ ଗୁଡ଼ିଏ ସହର ଥିବାବେଳେ ଏଇ ଛାତ୍ରଛାତ୍ରୀମାନେ ଶୀତ କାକରରେ ଆସିକି ବସିକି ରହୁଛନ୍ତି। ତ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ହେଇଛି? ଆପଣମାନେ ଆସିକି OSSC office ବାହାରେ ହରତାଲ।
କରୁଛନ୍ତି, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଆମର ଅଭିଯୋଗ ରହିଛି, ଆମେ ଯେତେବେଳେ ଚେୟାରମ୍ୟାନଙ୍କ ସହିତ ଆରଥରକ ଦେଖା କରିଥିଲୁ 15 ଡିସେମ୍ବର ଦିନ, ତ ସେ କହିଥିଲେ ଆନ୍ସର କି ବାହାରୁ ବାହାରୁ ଆମର ମାନେ ଫାଇନାଲ ଆନ୍ସର କି ବାହାରୁ ବାହାରୁ ଆମର ଡିଭି ଲିଷ୍ଟ ତାର 3 ଦିନ 4 ଦିନ ଭିତରେ ବାହାରିଯିବ, ଅଟୋମେଟିକ୍ ସେ ବାହାରିବ, ବାହାରିବାର ପ୍ରୋସେସ୍ ହିଁ ସେଇଟା। କିନ୍ତୁ ସେ ମାନେ କହିଥିଲେ କି ଆପଣଙ୍କ ଡିସେମ୍ବର 25 ପୂର୍ବରୁ, ଛୁଟି ପୂର୍ବରୁ ବାହାରିଯିବ। କିନ୍ତୁ ଏପର୍ଯ୍ୟନ୍ତ ଡିସେମ୍ବର 25 ଯାଇକିରି 27, 28, 29 ପାଖାପାଖି ଆସିଗଲାଣି। ଆମେ ଆଉ ଆମର ଧୈର୍ଯ୍ୟ ନାହିଁ ସାର୍। ଆମେ 10 ଥର ପାଖାପାଖି ଆସିଲୁଣି, 10-15 ଥର। ପ୍ରତିଟି ମାନେ ପ୍ରୋସେସ୍ ସ୍ପିଡ୍ କରିବା ପାଇଁ ଆମକୁ ବାରମ୍ବାର ଏଠିକି ଆସିବାକୁ ପଡ଼ୁଛି, ଆଉ ଆସିଲା ପରେ ହିଁ ସେମାନେ ପ୍ରୋସେସ୍ ଆଗକୁ ନେଉଛନ୍ତି। ତ ଆମେ ପୁଣି ସେଇଥିପାଇଁ ରାଜରାସ୍ତାରେ। ଆଉ ଏଥରକ ଡିଭି ଲିଷ୍ଟ ନହେଲେ ନା ଯାଏ ଆମେ ଏଠୁ ଉଠିବୁନି। ଆମେ ମାନେ ଆମକୁ ପ୍ରତିଶ୍ରୁତି ଦରକାର ହିଁ ନାହିଁ, ଆମକୁ ଡିଭି ଲିଷ୍ଟ ଦରକାର, ବାସ୍ ସେତିକି ଦିଅ, ଆମକୁ ଯିବୁ।
ଆପଣ ସରକାରଙ୍କର କୌଣସି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ନା ଖାଲି ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିଥିଲେ?
ଆମେ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରୁଛୁ।
ଚେୟାରମ୍ୟାନଙ୍କ ନାଁ କ'ଣ?
ଚେୟାରମ୍ୟାନ ଆମର ବୁର୍ଗି ସାର୍ ଅଛନ୍ତି। ବହୁତ ଭଲସେ ସେ କଥା ହେଇଥିଲେ, ପ୍ରତିଶ୍ରୁତି ଦେଲେ, ଇଣ୍ଟରନାଲ ପ୍ରୋସେସ୍ ଇଏ ସେ ସବୁ ବିଷୟରେ କହିଲେ, କିନ୍ତୁ ପ୍ରୋସେସ୍ କାହିଁ ଆଗକୁ କାହିଁ ସ୍ପିଡ୍ ଅପ୍ ହେଉନି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ପରୀକ୍ଷାରେ ଦେଇକି ଉତ୍ତୀର୍ଣ୍ଣ ହୋଇଛନ୍ତି ତାଙ୍କର ନାଁ ବି ବାହାରିନି।
ପରୀକ୍ଷାରେ ଦେଇକି ଉତ୍ତୀର୍ଣ୍ଣ ନା ବାହାରିନି। ଆପଣଙ୍କର ମେରିଟ୍ ଲିଷ୍ଟ ଏପର୍ଯ୍ୟନ୍ତ ଆସିନି, କାହିଁକିନା ଫାଇନ୍ ଯଦି ରିଭାଇଜ୍ ଲିଷ୍ଟ ଆସିବାର ଅଛି, ରିଭାଇଜ୍ ମେରିଟ୍ ଲିଷ୍ଟ ଆସିବାର ଅଛି, ତ ତାକୁ ଆଗେ କାଢ଼ନ୍ତୁ। ଫାଇନାଲ ଆନ୍ସର କି ବାହାର କଲା ପରେ ଡିଭି କାଢ଼ନ୍ତୁ, କିନ୍ତୁ ଆଜି ହିଁ କାଢ଼ନ୍ତୁ, ଏତେ ଡେରି କରନ୍ତୁନି।
ଯେଉଁମାନେ ବସିଛନ୍ତି, ଆପଣମାନେ ଯେଉଁମାନେ ବସିଛନ୍ତି, ଆପଣମାନଙ୍କର ମେରିଟ୍ ଲିଷ୍ଟ ନାଁ ଅଛି ବୋଲି ଆପଣଙ୍କୁ?
ମେରିଟ୍ ଲିଷ୍ଟ ଆମେ ଆସିନୁ, ଆମେ ଡିଭି ପାଇଁ ହିଁ ଆସିଛୁ। ସେଇ ଯେଉଁ ମେରିଟ୍ ଲିଷ୍ଟ ବାହାରିବ, ଆପଣଙ୍କର ଆନ୍ସର କି କେବେଠୁ ବାହାରିଲାଣି? 3 ତାରିଖରୁ ବାହାରିଲାଣି। 15 ତାରିଖରେ ଆମର ଓଡ଼ିଆ ପିଲାଙ୍କର ବାହାରିଲା, ଆଉ ତମର ମେରିଟ୍ ଲିଷ୍ଟ, ତମର ମେରିଟ୍ କହିଲି, ଫାଇନାଲ ଆନ୍ସର କି ଆମର 18 ତାରିଖରେ ଆର୍ଟ୍ସ ପିଲାଙ୍କର ବାହାରିଲା। କିନ୍ତୁ 18ରୁ 28 ପଳେଇଲା, ସେମାନେ ଏପର୍ଯ୍ୟନ୍ତ ଡିଭି ଲିଷ୍ଟ କାଢ଼ିଲେନି କି ଯଦି ରିଭାଇଜ୍ ବି ଯଦି କାଢ଼ିବେ, ଭୁଲ ଭାଲ କରିଛନ୍ତି, ରିଭାଇଜ୍ ବି ବାହାରିଲାନି। ତ ଏତେ ଡେରି ହେଲାଣି, ସେଇଥିପାଇଁ ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଲୁ, କାହିଁକିନା ଆମ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସେଟା କିଛି କାମ କଲାନି। ତ ବାଧ୍ୟ ହେଇକି ପୁଣି ଆସିଲୁ ରାଜରାସ୍ତାକୁ।
କେତେ ଦିନ ବସିବେ ଏମିତି?
ଯେପର୍ଯ୍ୟନ୍ତ ନ ବାହାରିଛି, ଅନିର୍ଦ୍ଦିଷ୍ଟ କାଳ।
ଶୀତ କାକରରେ ବସିବେ ଏମିତି?
ହଁ, ବସିବ, ଘରେ ବସୁଛୁ, ଏଠି ବସିବୁ, ଆଉ କ'ଣ କରିବୁ? ଆମର ତ କିଛି ଆଉ ନାହିଁ କାମ ନା, ଆମେ ତ ବସିବାକୁ ହିଁ ରାଜରାସ୍ତାରେ ଜନ୍ମ ହେଇଛୁ।
ଘରେ ଏମିତି ତ ଥଣ୍ଡା ପଡୁନି, ଏମିତି ଶୀତରେ ବସିପାରିବେ ଆପଣ ସମସ୍ତେ?
ଘରେ ବି ଶୀତ କରୁଛି, ବାହାରେ ବି ଶୀତ କରୁଛି, ଏଥିରେ କ'ଣ ଅଛି ଡିଫରେନ୍ସ?
ନେଇକି ଯିବେ ଡିଭି ଲିଷ୍ଟ?
ଆମେ ଡିଭି ଲିଷ୍ଟ ନେଇକି ଯିବୁ।
ଯେମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଆଶାୟୀ ଶିକ୍ଷକମାନେ ଅଛନ୍ତି। ଏମାନେ ହେଉଛନ୍ତି ପିଲାଙ୍କର ଭବିଷ୍ୟତ ଗଢ଼ିବେ। ଏମାନେ ଯେତେ ଶୀଘ୍ର ରିକ୍ରୁଟମେଣ୍ଟ ହେବେ ସେତେ ଶୀଘ୍ର ପାଠ ପଢ଼େଇବେ। ଏମାନେ ହେଉଛନ୍ତି ହାଇସ୍କୁଲ ଟିଚର ଆଶାୟୀ ଜଣେ ଜଣେ। କିନ୍ତୁ ଆଜି ଆପଣ ଦେଖିବେ ଯେ କିଛି ଭୁଲ ପାଇଁ ବା ସିଷ୍ଟମର କିଛି ଭୁଲ ପାଇଁ ଏମାନେ ଆଜି ଆସିକି ରାଜରାସ୍ତାରେ ବସିଛନ୍ତି। ଯଦିଓ ସେମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି ଯେ ଆମେ ଆପଣଙ୍କର ଡିଭି ଲିଷ୍ଟ ବାହାର କରିବୁ, ତାପରେ ବି ତାଙ୍କର ଡିଭି ଲିଷ୍ଟ ବାହାରୁନି। ଆଉ କେବେ ଡିଭି ଲିଷ୍ଟ ବାହାରିବ ତା ତ ଦେଖିବାକୁ ବାକି ରହିଲା। ହେଲେ ଛାତ୍ରଛାତ୍ରୀମାନେ ଗୋଟେ ଜିଦ୍ରେ ଅଛନ୍ତି, ଏଥରକ ଡିଭି ଲିଷ୍ଟ ନେଇକି ହିଁ ଯିବେ, ନହେଲେ ନାହିଁ ଘରକୁ ଫେରିବେନି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।